ଜିଲ୍ଲାରେ ଭବ୍ୟ ରାମଲୀଳା ଗତ 8 ତାରିଖରୁ ବରଗଡ଼ ରଙ୍ଗମହଲଠାରେ ଶୁଭାରମ୍ଭ ହୋଇଯାଇଛି। ଚଳିତ ବର୍ଷ ରାମଲୀଳା ମହୋତ୍ସବରେ ବହୁ ଦର୍ଶକଙ୍କର ସମାଗମ ହେଉଥିବା ପରିଲକ୍ଷିତ ହେଉଛି। ଏହି ଉତ୍ସବରେ ରାବଣ ପୋଡ଼ି ଉତ୍ସବ ସମାପ୍ତ ହୋଇଯାଇଛି। ପ୍ରଥମ ଦିନ ଉତ୍ସବ ସନ୍ଧ୍ୟାରେ ବରଗଡ଼ ବଜରଙ୍ଗ ଦଳ ପକ୍ଷରୁ ବାଇକ୍ ରାଲିର ଆୟୋଜନ ହେବା ସହିତ ରାମଲୀଳା ମହୋତ୍ସବର ଶୁଭାରମ୍ଭ ହୋଇଥିଲା।
ଆଜି ଆପଣମାନେ ଦେଖୁଥିବେ, ଆମର ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ ଯେନ୍ ପ୍ରଥମ ବର୍ଷ ରାମଲୀଳା ଆୟୋଜନ କରାହେଇଛେ, ତାର ଆଜି ଶେଷ ଦିନେ। ତ ବରଗଡ଼ର ପ୍ରତ୍ୟେକ ବ୍ୟକ୍ତିଙ୍କର ସାହାଯ୍ୟ ଅଛେ, ପ୍ରତ୍ୟେକ ବ୍ୟକ୍ତିଙ୍କର ସହଯୋଗରେ ଏଇ କାର୍ଯ୍ୟକ୍ରମଟା ଭଲ ହିସାବରେ ସମାପନ ହେଇପାରିଛେ।
ଏହି ମହୋତ୍ସବଟି 3 ଦିନ ଧରି ଅନୁଷ୍ଠିତ ହୋଇଛି। ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ଯୋଗଦେଇ ବରଗଡ଼ବାସୀ ଏବଂ ବଜରଙ୍ଗ ଦଳର କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବା ସହିତ ଏହି ମହୋତ୍ସବକୁ ସୁରୁଖୁରୁରେ ଆୟୋଜନ କରିଥିବାକୁ ନେଇ ପ୍ରଶଂସା କରିଛନ୍ତି। ଏହି ରାମଲୀଳା କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାରେ ଦର୍ଶକ ବିମୋହିତ ହୋଇଛନ୍ତି।
ବରଗଡ଼ ମାଟିଟା କଳା ସଂସ୍କୃତିର ମାଟି ଏ। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଲାଗି ବରଗଡ଼ ମାଟି ସାରା ବିଶ୍ୱରେ ପରିଚିତ ଏ। ଯେନ୍ ହିସାବରେ କଳାକାରମାନେ ଉପସ୍ଥିତ ଅଛନ୍, ରାମଲୀଳାର କାର୍ଯ୍ୟକ୍ରମ ରାମାୟଣ କଥା ବସ୍ତୁକେ ନେଇକରି ମଞ୍ଚରେ ଚମତ୍କାର ଅଭିନୟ ହେଉଛି ଏବଂ ପ୍ରଥମ ବର୍ଷ ବି ହଜାର ହଜାର ସଂଖ୍ୟାରେ ଦର୍ଶକମାନେ ଏ କାର୍ଯ୍ୟକ୍ରମକେ ଉପଭୋଗ କରୁଛନ୍। ଯେନ୍ମାନେ ପରିଚାଳନା କରୁଛନ୍, ସେ ଯୁବଗୋଷ୍ଠୀକେ ମୁଇଁ ମୋର ତରଫରୁ ବହୁତ ବହୁତ ଧନ୍ୟବାଦ ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ଜଣେ ସାଂସଦ ହିସାବରେ ମୁଇଁ ମଞ୍ଚରେ ମହାରାଜକୁ କହିସାରିଛେ, ସେ ଯେନ୍ ଆଦେଶ ଦେଇଛନ୍, ଯେନ୍ ଯେନ୍ ଜାଗାରେ ଗୋଶାଳା ନିର୍ମାଣ ଲାଗି ହଉ କି ଅନ୍ୟାନ୍ୟ କାର୍ଯ୍ୟକ୍ରମ ଲାଗି, ବିଶ୍ୱ ହିନ୍ଦୁ ପରିଷଦର କୋଠରୀ ନିର୍ମାଣ ଲାଗି ହଉ, ସାଂସଦ ପାଣ୍ଠିରୁ ନିଶ୍ଚିତ ରୂପେ ମୁଇଁ ସହାୟତା ପ୍ରଦାନ କରମି।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।